ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଇଏ କେମିତିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା? ଛାତି ବିନ୍ଧୁଥିଲା ବୋଲି ଯାଇଥିଲେ, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଡ଼ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଫାର୍ମାସିଷ୍ଟ। ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଲା 50ରୁ ଅଧିକ ଗଛ। ସଇଁତଲା ବ୍ଲକ ଧର୍ପଗଡ଼ ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତାର ଦୃଶ୍ୟ। ଦୁଇ ପାର୍ଶ୍ୱରେ ଥିବା ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ। ବିଭାଗ ପକ୍ଷରୁ ଠିକା ସଂସ୍ଥାକୁ ନୋଟିସ୍ କରାଯାଇଥିବା ସୂଚନା। ପୁରୀ ଜିଲ୍ଲା କଣାସ ବଜାରରେ ଯୁବକଙ୍କୁ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ପୁଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଥାନାରେ 4 ଘଣ୍ଟାର ଜେରା ପରେ ଘଟଣାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱରରୁ ବନ୍ଧା ହେଲେ 5 ସାଇବର ଲୁଟେରା। 5 ଅଭିଯୁକ୍ତଙ୍କୁ ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୁଲିସ। ମାଷ୍ଟର ମାଇଣ୍ଡ ଫେରାର, ଲୁଟିଥିଲେ 22 ଲକ୍ଷ। ବଡ଼ମ୍ବା ସୁନାପାଳ ଚିନିକଳ ପରିସରରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ କରି ମାଡ଼ି ବସିଥିଲେ କିଛି ବ୍ୟକ୍ତି। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ଏବେ କରାଯାଉଛି ଉଚ୍ଛେଦ। ଟାଣି ନେଉଥିଲା କୁମ୍ଭୀର, ଉଦ୍ଧାର କଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ଅଞ୍ଚଳର ଘଟଣା। ନଦୀକୁ ବାସନ ମାଜିବାକୁ ଯାଇଥିଲେ ମହିଳା, ପାଟି କରିବାରୁ ଉଦ୍ଧାର କଲେ ଲୋକେ। କୁମ୍ଭୀର ଆତଙ୍କରେ ଭୟଭୀତ ଲୋକେ। ଆସିବା ଖବର ଭିତରକୁ। ରୋଗ ଗୋଟିଏ, କିନ୍ତୁ ଇଞ୍ଜେକ୍ସନ ଦେଇଦେଲେ ଆଉ ଗୋଟିଏ। ଛାତି ବିନ୍ଧା ରୋଗୀଙ୍କୁ ଭୁଲରେ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଭଳି ଅଭାବନୀୟ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏଭଳି ଅଭିଯୋଗ ଆସିଛି। ଅଭିଯୋଗକାରୀ କରିଲୋପାଟଣା ଗାଁର ଅନନ୍ତ ଜେନା ଛାତି ବିନ୍ଧୁଥିବାରୁ ମେଡିକାଲ ଯାଇଥିଲେ। ତାଙ୍କ ପାଖରେ ବସିଥିଲେ ଆଉ ଏକ ସ୍ଥାନରୁ ଆସିଥିବା କୁକୁର କାମୁଡ଼ା ରୋଗୀ। ସେତିକି ବେଳେ ଫାର୍ମାସିଷ୍ଟ ସୁଧୀର ଦଳାଇ ଆସି ଭୁଲରେ ଅନନ୍ତକୁ ଛାତି ବିନ୍ଧିବା ମେଡିସିନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଅନନ୍ତଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ଫାର୍ମାସିଷ୍ଟ ନିଜେ ତାଙ୍କୁ ଗାଡ଼ିରେ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଛାଡ଼ି ଚାଲିଯାଇଥିଲେ। ଅନ୍ୟପଟେ କରିଲୋପାଟଣା ଚିକିତ୍ସା ଅଧିକାରୀ ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି। ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଫାର୍ମାସିଷ୍ଟ ଦେଇଥିବା କହିଛନ୍ତି। ସେପଟେ ଫାର୍ମାସିଷ୍ଟ ସୁଧୀର ଦଳାଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ କୁକୁର ଇଞ୍ଜେକ୍ସନ ମୋତେ ଦେଇ ଦେଇକିନା ମୁଁ ଟୋଟାଲି ମୋ ବଡ଼ିକୁ ୱିକ୍ କରିଦେଇଛନ୍ତି। ସିଏ ଗୋଟେ ପିଲାକୁ ଆଉ ଗୋଟେ ପିଲାକୁ ନ ଦେଇକିନା ମୋତେ ଦେଇଛନ୍ତି। ମୋତେ ଦେଇ ସାରିଲା ପରେ ମୋ ପୁରା ଦେହ ଟୋଟାଲି ୱିକ୍, ମୋର ଟୋଟାଲି ବେହୋସ ବେହୋସ ହେଇଗଲି ସେଠି। ସେ ମୁଁ ତାଙ୍କୁ ପଚାରିଲି ତାପରେ କ'ଣ ହବ? କହିଲେ କିଛି ହବନି, ତମେ ଅଧଘଣ୍ଟା ବସ ଏଇଠି, ତାପରେ ଭଲ ଲାଗିବ, ତମେ ଫ୍ୟାନ୍ ବସି ସାରିବ, ଅଧଘଣ୍ଟା ପରେ ଯିବ ଘରକୁ। ମୁଁ କହିଲି ଆଜି ଭଲ ମନ୍ଦ ରିସ୍କ ହବ, କିଏ ବୁଝିବ? ସେଇଟା ତମେ ଲେଖିକିନା ଦିଅ। ସେ କହିଲେ ଆମେ ସେମିତି ଦେଇପାରିବୁନି, ଆମେ ଡକ୍ଟର ହେଇଛୁ ବୋଲି କ'ଣ ଲେଖିକିନା ତମକୁ ଦେବୁ? ଏମିତି ଆଡ଼ୁ ସାଡ଼ୁ କହିଲେ ମୋତେ। କେନ୍ଦ୍ରାପଡ଼ା ସେ ପଛରେ ନେଲେ। ଯେମିତି ଆମ ଦାଦା ଫାଦା ଗଲେ ସମସ୍ତେ ଆମ ଗାଁରୁ ଗଲେ ପରେ ସେ ପଛରେ ନେଲେ। ସେ ନେଲା ପରେ ସେଠୁ ଲୁଚିକିନା ପଳେଇଲେ। ମୁଁ ଏକାଟିଆ ବେଡ଼ରେ ପଡ଼ିଛି, ମୁଁ ଖାଇବି କ'ଣ, କେମିତି କ'ଣ ପାଣି ପିଇବି, କ'ଣ କେମିତି ହବ, ମେଡ଼ିସିନ ମୁଁ ନିଜେ ଉଠିକିନା ଯାଇକିନା ମେଡ଼ିସିନ ଫେଡ଼ିସିନ। ଏବେ ତ ଦୁର୍ବଳିଆ ଲାଗୁଛି, ମୁଣ୍ଡ ଫୁଣ୍ଡ ଯେମିତି ପଛୁଆ ଯେମିତି ଅବାଗିଆ ଲାଗୁଛି, ଟୋଟାଲି ଗୋଡ଼ ହାତ କିଛି କାମ କରୁନି।
ନାଇଁ, ପେଟ ନାହିଁ। ଆଉ ଆକ୍ଚୁଆଲି ଭୁଲ ତ ହେଇଯାଇଛି। କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ୍ ଦେଇନି, ମୁଁ ଟିଟି ଇଞ୍ଜେକ୍ସନ୍ ଦେଇଛି। ଟିଟି ଇଞ୍ଜେକ୍ସନ୍ ମୁଁ ଦୁଇ ପଟେ ଦେଲି, ଗୋଟା ପଟେ ସେ ଟିଟିଟା ବ୍ଲକ୍ ହେଇଗଲା ବୋଲି ଏପଟେ। ନାଇଁ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆସିଥିଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମୁଁ ଦେବା ପାଇଁ ରେଡ଼ି କରିଥିଲି। କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯେଉଁ ଲୋକ ଆସିଥିଲେ, ମୁଁ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତାଙ୍କୁ ଦେଇଛି। କିନ୍ତୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯେଉଁ ଯିଏ ନେବା ନ ନେବା କଥା, ସେ ଟିଟି ନେଇଛନ୍ତି।
ଦୁଇ ଜଣ ଭିତରୁ ସେ କନଫ୍ୟୁଜ୍ ହେଇଯାଇଛନ୍ତି କି କାହାକୁ ଦେବାର ଅଛି। ତ ସେ ସିଧା ସେ ଯାହାକୁ ନ ଦେବାର ଅଛି, ସେ ବି ସେମିତିରେ ଆଉ ଜଣେ ସେ ରେସ୍ପନ୍ସ ଠିକ୍ ସେ ବୋଧେ ଦେଇନାହାନ୍ତି କ'ଣ କେଜାଣି। ମୁଁ ବି ସେ ଜାଗାରେ ନଥିଲି ଆକ୍ଚୁଆଲି। ସେ ମୋତେ ଡାକିଲେ ଇନ୍ସପେକ୍ସନ୍ ଟିମ୍ ଷ୍ଟ୍ରୋକ୍ ରୁମ୍ ଦେଖାନ୍ତୁ, ମୁଁ ପଳେଇଥିଲି ସେଠିକି। ତ ସେଇ ଟାଇମ୍ରେ ସେଠୁ ତାଙ୍କୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ସେଠୁ ସେ ଯିଏ ନେବା କଥା, ସେ ସେଠୁ ତାଙ୍କୁ କହିଛି କି ଆଉ ଆରେ ମୋତେ ଦେବା କଥା ତୋତେ ଦେଇଦେଲେ। ସେଠୁ ସେଇ ଟାଇମ୍ରୁ ସେଠୁ ସେ ଟିକେ ସେଠୁ ଆନଜାଇଟି ଫିଲ୍ କରିଛନ୍ତି। ସେଠୁ ମୋତେ ଆସିକି ସେଠୁ ରିପୋର୍ଟ କଲେ। ସେଠୁ ମୁଁ ତାଙ୍କୁ ସେଠି ବସେଇଲି, ଫାଷ୍ଟ କାଉନସିଲିଂ କଲି। ମୁଁ କହିଲି ଦେଖନ୍ତୁ, ଏମିତି ବି ଆଗରୁ ବି ଲୋକ ନେଉଛନ୍ତି, କିନ୍ତୁ ଏତେ କିଛି ରିଆକ୍ସନ୍ ହେବନି, ଆଉ ଫିର୍ ବି ତ ଭୁଲ ତ କରିଛନ୍ତି।
ମୃତ୍ୟୁ ପରେ ବି ଜୀବିତ, ଅଙ୍ଗଦାନ କରି ଅମର ହୋଇଗଲେ ମହିଳା କନେଷ୍ଟବଳ ବାଲି ଜାମୁଦା। ଜନତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବା ଯାଜପୁର ରିଜର୍ଭ ପୁଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବାଲି ଜାମୁଦା ମୃତ୍ୟୁ ପରେ ବି ଅମର ହେବାର ସୌଭାଗ୍ୟ ପାଇଛନ୍ତି। ମୃତ କନେଷ୍ଟବଳଙ୍କ ମୃତ୍ୟୁ ହେବା ପରେ ତାଙ୍କ ଯକୃତକୁ ନେଇ ସେ ଦାନ କରି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମୃତ କନେଷ୍ଟବଳଙ୍କ ଏଭଳି ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ପିଙ୍କ ଆୟୋଜନ କ୍ରମେ ସୁକିନ୍ଦା ବ୍ଲକ କଳିଙ୍ଗନଗର ଥାନା ବାଲିହୁଡ଼ି ମୃତ ବାଲି ଜାମୁଦାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ନିର୍ଦ୍ଦେଶ କ୍ରମେ ମୃତ ମହିଳା କନେଷ୍ଟବଳଙ୍କୁ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲାରେ ଚାଲିଛି ବେଆଇନ ଗୋରୁ ଚାଲାଣ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଝରଣପାହାଳ ଗାଁ ଜଙ୍ଗଲରେ ଚାଲିଥିଲା ବେଆଇନ ଗୋରୁ ଚାଲାଣ। ଖବର ପାଇ ଚଢ଼ାଉ କଲା ପୁଲିସ। ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 8ଟି ଗୋରୁ ଉଦ୍ଧାର କରିଛି ପୁଲିସ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଛି 50ରୁ ଅଧିକ ଗଛ। ସଇଁତଳା ବ୍ଲକ ଧର୍ମକଟଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଆମ୍ବ, ନିମ୍ବ, ଶିଶୁ, ଶାଗୁଆନ ଭଳି ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ଠିକାଦାର ସଂସ୍ଥା ଜେସିବି ଲଗାଇ ରାତାରାତି ଗଛ କାଟି ସଫା କରିଛି। ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ସବୁ ଗଛ ଗ୍ରାମବାସୀଙ୍କର ନିଜ ନିଜ ଜମିରେ ରହିଛି। ତଥାପି ଗଛ କାଟିବା ସମୟରେ ଠିକା ସଂସ୍ଥା ଅନୁମତି ନେବା କଥା, ଯାହା ସେ କରିନାହାନ୍ତି। ବିଭାଗ ପକ୍ଷରୁ ନୋଟିସ୍ କରାଯାଇ କୈଫିୟତ ତଲବ କରାଯାଇଛି। ଆବଶ୍ୟକ ହେଲେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଗୋଏଲଭାଡ଼ି ଏରିଆ ସେଟା, ସେ ଏରିଆରେ କ'ଣ ମାନେ ଗୋଟେ ଗାଁକୁ ରାସ୍ତା ଯିବା ପାଇଁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ରାସ୍ତା ସେମାନେ କରୁଛନ୍ତି ଏବଂ ସେ ଗଛମାନେ ଯେଉଁଟା କରିଛି ରାସ୍ତା ପ୍ରାଇଭେଟ୍ ଲ୍ୟାଣ୍ଡର ଦୁଇ ପଟେ ସେମାନେ କେତେଟା 20, 15 20ଟା ଗଛ କଟିଛି ବୋଲି ମୁଁ ରିପୋର୍ଟ ପାଇଛି। ଏବଂ ସେଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁକରି ସେମାନେ ମୋତେ ପରମିସନ୍ ମାଗିନାହାନ୍ତି, କିନ୍ତୁ ଗଛ ରିମୁଭ୍ ତ ସେମାନେ ସେଠୁ କରିପାରିବେନି। ଯଦି ଗଛ କାଟିଛନ୍ତି, ତାହେଲେ ବି ଯଦି ମାନେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ବର୍ତ୍ତମାନ ନୋଟିସ୍ କରିଛି ଆଉ ତାଙ୍କୁ ଡକା ହେଇଛି ଅଫିସକୁ ଏବଂ ଇନକ୍ୱାରି କରାଯିବ ଯେ ସେ କେଉଁ ପରିସ୍ଥିତିରେ ଗଛ କାଟିଲେ। ଯଦି ବି ସେ ଗଛ କାଟିଲେ, ତାହେଲେ ଆଟଲିଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେବା କଥା କିମ୍ବା ଆମକୁ ଜଣାଇବା କଥା। ଆଉ କିନ୍ତୁ ଯେହେତୁ ସେଟା ସେମିତି କିଛି ପ୍ରୋସିଜିଓର ସେମାନେ ଆଡ଼ପ୍ଟ କରିନାହାନ୍ତି, ମୁଁ କନସର୍ନ ରେଞ୍ଜ ଅଫିସରଙ୍କୁ ମଧ୍ୟ କହିଛି, ସେ କନସର୍ନ ଠିକାଦାରଙ୍କୁ ଡକା ହେଇଛି ଏବଂ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏସବୁ କାମ କରାହେଇଛି।
ପୁରୀ ଜିଲ୍ଲା କଣାସ ବଜାରରେ ଯୁବକଙ୍କୁ ବୁଲେଟ୍ ଚଢ଼ାଇ ହତ୍ୟା କରିବା ଉଦ୍ୟମ ଘଟଣାରେ ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତଙ୍କୁ କଣାସ ପୁଲିସ ଷ୍ଟେସନରେ ଦୀର୍ଘ 4 ଘଣ୍ଟା ପଚରାଉଚରା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। କଡ଼ା ସୁରକ୍ଷା ବଳୟ ଭିତରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। କେମିତି ମାରିଲେ, କେମିତି ହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ମଧ୍ୟ ଡେମୋ ଦେଖାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। 15 ମିନିଟ୍ ପର୍ଯ୍ୟନ୍ତ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଡେମୋ ଦେଖାଇଥିଲା। ଭୁବନେଶ୍ୱରରୁ ବନ୍ଧା ହେଲେ 5 ଲୁଟେରା। ଅଭିଯୁକ୍ତ ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୋଲିସ। ମାଷ୍ଟର ମାଇଣ୍ଡ ଫେରାର ଅଛି। 22 ଲକ୍ଷ ଟଙ୍କା ଲୁଟିଥିଲେ ଲୁଟେରା। କିଛି ଦିନ ତଳେ 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତମାନେ ନିରୀହ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ଆକାଉଣ୍ଟ କିଣୁଥିଲେ। ସେହି ଆକାଉଣ୍ଟକୁ ସାଇବର ଠକେଇ ଟଙ୍କା ଆସିବା ପରେ ତାଙ୍କୁ ଉଠାଇ ନିଜ ଖାତାରେ ଜମା କରୁଥିଲେ। ଏ ଘଟଣାର ମାଷ୍ଟର ମାଇଣ୍ଡ ଏବେ ଫେରାର ରହିଛି। ଅଭିଯୁକ୍ତଙ୍କ ନିକଟରୁ mobile phone, ATM card, bank କାଗଜପତ୍ର ଜବତ ହୋଇଛି। ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଅନାବଶ୍ୟକ ଭାବରେ ବ୍ୟକ୍ତିଗତ ଗାଡ଼ି ନ ବ୍ୟବହାର କରିବାକୁ କଲେ ଅପିଲ। ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର ହେବାକୁ କଲେ ନିବେଦନ। ଯାଜପୁର ଜିଲ୍ଲା ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କାଞ୍ଚିଲି ଥାନା ଜଳନ୍ତରକଟା ଗାଁର ବିଜୟ କୁମାର ପଣ୍ଡାଙ୍କ ପତ୍ନୀ ସବିତା ପଣ୍ଡା। ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଡବଲା ଗାଁର ମହିଳାମାନେ ଆଜି ଏନ୍ଏସି ଥାନାଧିକାରୀ ଅବକାରୀ ବିଭାଗ ପାଖରେ ଦ୍ୱାରସ୍ଥ ହୋଇ ଗାଁରେ ମଦ ବିକ୍ରି ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଆରମ୍ଭ ହୋଇଛି ରକ୍ତଦାନ ଶିବିର। କମିଶନରେଟ୍ ପୋଲିସ, ରେଡ୍କ୍ରସ୍ ଆଞ୍ଚଳିକ ଶାଖା, ମଧୁକୁଞ୍ଜ ଏଭରଗ୍ରିନ୍ କାରଖାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଅତିରିକ୍ତ ଉପ ପୋଲିସ କମିଶନର ମାନସ ରଞ୍ଜନ ଗଡ଼ନାୟକ ପ୍ରମୁଖ ଉଦ୍ଘାଟନ କରିଥିଲେ। ପୁଣି ଆକ୍ରମଣ, ଛୁରାମାଡ଼ର ଖବର ଆସି ପହଞ୍ଚୁଛି। କଟକରୁ ଆସୁଛି ବଡ଼ ଖବର। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାମାନ୍ୟ ବଚସାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକ ଜଣଙ୍କର ନାଁ ଇମ୍ତିଆଜ ହୋଇଥିବା ସୂଚନା ମିଳିଛି।
ଦେଖିବାକୁ ମିଳୁଛି ଲୁଟେରାଙ୍କର ରାଜ। ବିଭିନ୍ନ ମନ୍ଦିରରୁ ଚୋରିର ଖବର ଆସି ପହଞ୍ଚୁଛି। ପୁରୀ ଜିଲ୍ଲା ମଧ୍ୟ ବାଦ ପଡ଼ିନି ଏଥିରୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ମଠ ମନ୍ଦିରରୁ ଚୋରି ବଢ଼ି ଚାଲିଛି। ପ୍ରତି 6 ମାସ ଅନ୍ତରେ କେଉଁଠି ନା କେଉଁଠି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ଥାନା ନାମରେ ଗାଁର ଗ୍ରାମ ଦେବତୀ ମା ଭୁଜବଳ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମା ଭୁଜବଳ ଠାକୁରାଣୀଙ୍କ ରୂପା ମୁକୁଟ, ସୁନା ଚେନ୍ ସହିତ ମାଙ୍କ ଆଖି ତାଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଗର୍ଭଗୃହ କବାଟ ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିରରୁ କଳାକନା ବୁଲାଇ ଫେରାର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ଅସ୍ତରଙ୍ଗ ଥାନା ପକ୍ଷରୁ ତନାଘନା ଚାଲିଛି। ବଡ଼ମ୍ବା ସୁନାପାଳରେ ବୁଲିଲା ବୁଲଡୋଜର। ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଅନେକ ବର୍ଷ ହେବ ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ କରି ମାଡ଼ି ବସିଥିଲେ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ପୁଲିସ ଓ ତହସିଲଦାର ଉପସ୍ଥିତ ରହି ମେସିନ୍ ଲଗାଇ ଦୁଇ ମହଲା ଘରକୁ ମାଟିରେ ମିଶାଇ ଦେଇଛନ୍ତି। ଜନ୍ମ କଲା ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅର୍କିଳ ଗାଁରେ ଅଭାବନୀୟ ଘଟଣା। ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦ୍ୱିତୀୟ ପତ୍ନୀ ରାଧାରାଣୀ ବେହେରା। ମୃତକ ହେଉଛନ୍ତି ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ପୁଲିସ ଅଭିଯୋଗକୁ ଭିତ୍ତି କରି ବାପା ମା ସହିତ ପ୍ରଥମ ପତ୍ନୀକୁ ଅଟକ ରଖିଛି ପୁଲିସ। ଛାନଭିନ ଜାରି ରହିଛି। କୁଜା ପ୍ରାୟ 10 ବର୍ଷ ହେବ ବିବାହ କରିଥିବା ବେଳେ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର ଦୁଇଟି ସନ୍ତାନ ରହିଛି। 4 ବର୍ଷ ତଳେ ପୁଣି ଦ୍ୱିତୀୟ ବିବାହ କରି ଦ୍ୱିତୀୟ ପତ୍ନୀକୁ ଧରି ଘରକୁ ଆସିଥିବା ବେଳେ ପରିବାର ପକ୍ଷରୁ ବିରୋଧ ହେବାରୁ ବାପାଙ୍କର ଅନ୍ୟ ଏକ ଜମିରେ ଘର କରି ଦ୍ୱିତୀୟ ପତ୍ନୀଙ୍କୁ ଧରି ରହୁଛନ୍ତି। ମଝିରେ ମଝିରେ ପରିବାରରେ ବଚସା ବି ଲାଗି ରହୁଥିଲା। ଗଲା 5 ଦିନ ହେଲା କୁଜା ଓ ତାଙ୍କ ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ମାକୁ ଟାଙ୍ଗିଆରେ ଆକ୍ରମଣ କରିବା ଭିତରେ ବାପା ରାଗିଯାଇ କୁଜାକୁ ଆକ୍ରମଣ କଲାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ଏହାପରେ ବାପା ମା କୁଜାର ପ୍ରଥମ ପତ୍ନୀ ତାକୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ ଆସୁଛି। ସ୍ୱାମୀ ଘରକୁ ନ ଫେରିବାରୁ ଦ୍ୱିତୀୟ ପତ୍ନୀ ଆସି ପଚରାଉଚରା କରିବାରୁ ସତ ଜାଣି ଥାନାରେ ଅଭିଯୋଗ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।